ମନୀଷା, ମନୀଷା, ଆରେ ଘର ଭିତରଟାରେ କ'ଣ କରୁଛୁ? ଆ ଓ ପୋଲିସ ସ୍ୱାମୀ ପାଇଛି ପରା, ଡନଲପରେ ଅଳସ ଭାଙ୍ଗୁଥିବ।
ଆରେ, ତମେ କେତେବେଳୁ?
ମୁଁ ତମର କ'ଣ ମୋ କଥା ମନେ ପଡୁଛି? ଆ
ଏଇଠି ଅନିଲ, ତମ ବିନା ନା ମୁଁ ବଞ୍ଚିବାଟା ଭାରି କଷ୍ଟ ହେଇଯାଉଛି। ଏଇ ଚାହୁଁ ଚାହୁଁ ଏତେ ଦିନ ଚାଲିଗଲା। କୁହ ନା, ଆମ ମ୍ୟାରେଜ କେବେ ହବ?
ଆରେ ବାବା,
ହଁ?
ତୁମ ବିନା ମୁଁ କ'ଣ ବଞ୍ଚିପାରେ? ଆଁ, ତା ଛଡ଼ା ତମ ପାଖକୁ ଆସି ମୁଁ ତ ଖୁସି କରିଯାଉଛି। ସମୟ ସୁବିଧା ଦେଖି ଆମେ ବିବାହ କରିଦେବା।
ଥାଉ ଥାଉ, ଏ ଟେମ୍ପୋରାରୀ ମିଳାମିଶା ମତେ ଜମା ବି ଭଲ ଲାଗୁନି। ମତେ ତମେ ସ୍ଥାୟୀ କରିନିଅ ନା।
ଆରେ ବାବା, ଏତେ ବ୍ୟସ୍ତ ହେଲେ ଚଳିବ? ଆଁ? ତା ଛଡ଼ା ତମେ ସ୍ୱାମୀ ଶାଶୁ ଶ୍ୱଶୁର ନେଇ ଘର ସଂସାର କରିଛ। ଯେ ପର୍ଯ୍ୟନ୍ତ ତମେ ସେଠୁ ଅଲଗା ନ ହେଇଛ, ଆମେ ଏଠୁ ଯିବା ସମ୍ଭବ ହବନି।
ତାମାନେ ମୁଁ ଏଠୁ ଯାଇପାରିବିନି?
ନିଶ୍ଚୟ ଯିବ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଆମ ମିଳାମିଶାର ପ୍ରତିବନ୍ଧକ ହଉଛି ସ୍ୱାତି। ସ୍ୱାତି ବିରୁଦ୍ଧରେ ତମେ ରୀତିମତ ତମ ସ୍ୱାମୀ ପାଖରେ ମିଛ କହିବାକୁ ପଡ଼ିବ। ତା ନହେଲେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଏ ଘର ଛାଡ଼ିବ।
ଓ ରୁଦ୍ର, ତମ ବୁଦ୍ଧିକି ନା ମାନିବାକୁ ପଡିବ।
ଆଉ ଏ ସୁଯୋଗର ଫାଇଦା ଉଠାଇବି ମୁଁ। ଆରେ କେମିତି ବି ଉପାୟରେ ତମେ ତମ ସ୍ୱାମୀକୁ ହାତ ମୁଠାକୁ ଆଣିପାରିଲେ ମୁଁ ହେବି ତମ ମନ ସାମ୍ରାଜ୍ୟର ରାଜା।
ଭାଉଜ,
କଣ ହେଲା?
ଏଇଟା ତମ ଶାଶୁ ଘର।
ଜାଣେ।
ତମର ସାଧାରଣ ଜ୍ଞାନ ରହିବା ଦରକାର।
ତୋର କୋଉ ଅଛି କି? ଯଦି ବୋପା ପଇସାରେ ଚା କରି ଆଣିଥାନ୍ତୁ, ଏମିତି ଢାଳି ଦେଇଥାନ୍ତୁ।
ମୋ ବାପାଙ୍କ ନାଁ ଧରିବାର ଅଧିକାର ତମକୁ ଦେଲା କିଏ?
ଅଧିକାରଟା କାହାକୁ ଦିଆଯାଏ ନା ସ୍ୱାତି।
ହଁ, ତମେ ଚୁପ୍ କର। ତମେ ଏଠି?
ଓ, ଚଣା ଗୁଡ଼ାକ ପୁଣି ଲାଗିଗଲାଣି ବୋଧେ। ଓଏ, ପୁଣି କାଟିବାର ବ୍ୟବସ୍ଥା କରୁଛି।
ଭଲ ଦଶା ଅଛି ଯଦି ଏଠୁ ଚାଲିଯା, ତା ନହେଲେ ତଣ୍ଟିଆ ମାରି ତତେ ଏଠୁ ବାହାର କରିଦେବି।
ଏ ଶୁଣ, ଯଦି ଦିଟା ଖାଇ ପଡି ରହିବାର ଅଛି ତାହେଲେ ଦେଖି ଶୁଣି ପୁରା ଚୁପ୍ ରହି, ନଚେତ୍ ତୋ ଅବସ୍ଥା ବି ସେଇଆ ହବ।
ଓ, ଭେରି ଗୁଡ କମ୍ପାଉଣ୍ଡର। ଆରେ ଯଦି ମେଡିସିନରେ ରୋଗ ଭଲ ହେଇଯାଏ ତାହେଲେ ଏଭଳି ଡକ୍ଟରର କୌଣସି ଆବଶ୍ୟକତା ନାହିଁ।
ତୁ କଣ ଭାବିଛୁ ତୁ ଏମିତି କହି ଏଠୁ ଚାଲିଯିବୁ? ଆଜି ଭାଇ ଆସନ୍ତୁ, ତତେ ରୀତିମତ ଉଚିତ ଶିକ୍ଷା ଦେବେ।
ଓ ନା ରୁଦ୍ର ମାଧବ ରାୟ, ତୋ ଭଳି ରୋଗୀକୁ ତୋ ଘରେ ଅପରେସନ କରିଦେଇ ପାରେ।
ଭାଉଜ, ଇଏ ନଷ୍ଟ ଚରିତ୍ରଟା ଡାକି ଆମ ଘରଟାକୁ ନଷ୍ଟ କରିଦଉଛ।
ଭାଉଜ, ଭାଉଜକୁ ରୋଗ ହେଇଛ ବୋଲି ନଣନ୍ଦ ଭାଇକି କହିବ, ଆଉ ଯଦି ନଣନ୍ଦକୁ ଅପରେସନ କରିଦିଆଯାଏ ସମସ୍ତେ କହିବେ ନଣନ୍ଦକୁ ପ୍ରେମ ରୋଗ ହେଇଛି।
You rascal!
Hello ହେ, ମୋ ଦେହରେ ଥରେ ହାତ ଦେଇଥିଲୁ, ସ୍ୱାମୀ ପରିତ୍ୟକ୍ତ ହେଲୁ। ଆଉ ଥରେ ହାତ ଦେଇଛୁ ମାନେ ତୁ ମୋ ଚାମ୍ବରକୁ ଯିବୁ। ମାଇଣ୍ଡ।
ଆଲେ ସତ କହ, ଏଠି କାହା ସହିତ କଥା ହଉଥିଲୁ? ସତ କହ କହୁଛି। ତୁ କଣ ଭାବୁଛୁ ଏ ଘରଟାକୁ ବେଶ୍ୟାଳୟ ବୋଲି ଭାବିଛୁ? ଆଁ?
କଣ ହେଇଛି ମନୀଷା?
ସକାଳୁ ସକାଳୁ ଏ ଘରେ ରାସଲୀଳା ହଉଛି।
ଭାଉଜ, ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳୁଛ।
ହେଇ ଦେଖୁଛ, ମୁଁ ବାହାରକୁ ଯାଇଥିଲି, ଆସି ଦେଖ ତ ଗୋଟେ ଲୋକ ସହିତ। ଛି ଛି ଛି। ଏଇଠି ଅନେଇଲ, ଯଦି ପାରୁଛ ଏଟାକୁ ଗୋଟେ ଜାଗା ଦେଖି ଦେଇଦିଅ। ଏ ନାସ୍ତି ପରିବେଶରେ ମୁଁ ଗୋଟେ ସେକେଣ୍ଡ ବି ରହିପାରିବି।
ସ୍ୱାତି, ଏସବୁ କଣ?
ଭାଇ, କଣ କହିଲେ ତମେ ସତ ବୁଝିବ। ସତ୍ୟ ଭାଇ ମୋ ଜୀବନ ଠାରୁ ସେ ଅଧିକ ଭଲ ପାଆନ୍ତି। ଏଇ ତ 4 ଦିନ ହେଲା ସେ ଆସିଛନ୍ତି।
ଆଲୋ ହେଇ, 4 ଦିନ ହେଲା ଆସିଛି, ଏଠୁ ଯିଏ ଏବେ ଗଲା।
ସେ ସତ୍ୟ ଭାଇ ନୁହଁ, ସେ ତମ ଭାଇ ରୁଦ୍ର। ସେଠି ମୁଁ ନଥିଲି, ହେଲ ତମେ।
ପୁଣି ମିଛ। ହେଇ ଦେଖୁଛ, ତମେ ଏଠି ଠିଆ ହେଇଛ, ତମରି ସାମ୍ନାରେ ତମ ଭଉଣୀ ମତେ କେମିତି କହୁଛି। ଏ ଶୁଣ, ଆଉ ଗୋଟାଏ ସେକେଣ୍ଡ ମୁଁ ଏ ଘରେ ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି।
ରୁହ ସ୍ୱାତି,
ଭାଇ,
ସତ କୁହ, ସିଏ କିଏ?
ଭାଇ, ସେ ରୁଦ୍ର।
ରୁଦ୍ର?
ଭାଇ,
କଣ କହିଲୁ, ରୁଦ୍ର?
ହଁ ଭାଇ, ରୁଦ୍ର।
ଏଠୁ ଯେ ଗଲା ସେ ରୁଦ୍ର?
ହଁ ଭାଇ, ରୁଦ୍ର ସିଏ।
ସ୍ୱାତି,
ହଁ ଭାଇ, ମତେ ବିଶ୍ୱାସ କର।
ତୁ ମିଛ କହି ମୋ ଲାଇଫଟାକୁ ସ୍ପଏଲ କରିଦେଲୁ। କହ, ସତ କହ, ନହେଲେ ତତେ ଆଜି ମାରୁ ମାରୁ ତତେ ଆଜି ମୁଁ ମାରି।
ମୁଁ ସତ କହୁଛି ଭାଇ, ସେ ରୁଦ୍ର।
ସମର! ଆରେ ଆରେ, ରୋଜଗାର କରୁଛୁ ବୋଲି ପର ଝିଅ କଥାରେ ଘର ଭାଙ୍ଗୁଛୁ?
ପର ଝିଅକୁ ବଦନାମ କରିବାକୁ ତମର ଆଦତ ହେଇଗଲାଣି। ତମେ ମୋ ଲାଇଫଟାକୁ ବର୍ବାଦ କରିଦେଲଣି।
ଏଇ, ଏକଥା ତୁ କହୁଛୁ?
କାହିଁକି ନ କହିବି? ସେଦିନ ତମରି କଥାରେ ମୁଁ ମନୀଷାକୁ ସନ୍ଦେହ କରିଥିଲି, ହେଲେ ଆଜି
କାନ କୁହା କଥା ଆଉ ପ୍ରତ୍ୟକ୍ଷ ପ୍ରମାଣ ଏ ଦିଟା ଯାକ ସମାନ ନୁହଁ।
ଆବେ, ତୋ ତଣ୍ଟି ଚିପି ନହେଲେ ଶେଷ କରିଦେବି ତୋତେ। ଯଦି ତୋର ଏ ଘରେ ରହିବାର ଇଚ୍ଛା ନାହିଁ, ବାହାର ଯା ଏଠୁ କହୁଛି, ବାହାର।
ସମର, ଆରେ ମାଡ଼ର ଭୟ ଦେଖେଇ ତୁ ସ୍ୱାତିର ମୁହଁଟାକୁ ବନ୍ଦ କରିଦେଇପାରିବୁ, ହେଲେ ଶୁଣ, ତୁ କେବେ ବି ସତଟାକୁ ମିଛ କରିପାରିବୁନି କି ଭଙ୍ଗା ଘରଟାକୁ ତୁ କେବେ ଯୋଡ଼ି ପାରିବୁନି।
ତା ମାନେ ମନୀଷା ଯାହା କହୁଛି କଣ ମିଛ?
ହଁ, ମା ଯୋଗୁ ଝିଅର ମୁହଁଟା ବଢି ଯାଇଛି।
ଏ ଶୁଣ, ମୋ ସମ୍ଭାଳି କଥାବାର୍ତ୍ତା କର। ଯଦି ମୋ ମୁହଁ ଖୋଲେ ତାହେଲେ ଏ ଘରେ ତୁ ରହିପାରିବୁନି।
ତୁ ଭାବୁଛୁ ଏମିତି ତୁ ଧମକ ଦେଇ ମନୀଷା ମୁହଁ ବନ୍ଦ କରିଦେବୁ? ଠିକ ଅଛି, ଏ ଘରୁ ଗୋଟେ ବେଶ୍ୟାଳୟ ହଉ ପଛେ ମୋର ଏଠି ରହିବାର ନାହିଁ। ମୁଁ ଆସୁଛି।
ଆରେ କଣ କହିଲୁ? କଣ କହିଲୁ ତୁ? ମୋ ଘରଟା ଗୋଟେ ବେଶ୍ୟାଳୟ? କହ, ଏ ଘରକୁ କିଏ ବେଶ୍ୟାଳୟ କରିଛି?
କହ ଭାଇ, କହ।
ତୋ ଝିଅ ନା ତୋ ସ୍ତ୍ରୀ? କିଏ କରିଛି?
କହ ଭାଇ, କହ।
ତୋ ଝିଅ।
ସମର, ଆଉ ପଦେ ମୋ ଝିଅ ନାଁରେ କହିଲେ ମୁଁ ଭୁଲିଯିବି ତୁ ମୋ ପୁଅ ବୋଲି। ଆରେ କହ, ଏତେ ବଡ ସାହସ ଦେଲା କିଏ କହିବ?
ଏଇ, ମୁଁ ଦେଇଛି।
ମୁହଁରେ ଲଗାମ ଦିଅ ବୋହୂ, ନହେଲେ ଜୀବନ ଦାସ ପୁଣି ଜେଲ ଯିବ।
ଆଁ?
କଣ କୁହ, କଣ ଦେଖିଛ କୁହ?
କଣ ଦେଖିଛି?
ହଁ।
ସକାଳୁ ସକାଳୁ ଆସି ଦେଖେ ତ ସ୍ୱାତି ସେ ସତ୍ୟ ଗୁଣ୍ଡା ସହିତ।
ମିଛ, ମିଛ। ମତେ ବିଶ୍ୱାସ କର ମଉସା, ସ୍ୱାତି ମୋ ଭଉଣୀ, ଆଉ ଏମାନେ ଯାହା କହୁଛନ୍ତି ସେମାନଙ୍କର ମନ ଗଢା କାହାଣୀ। ଆଉ ସ୍ୱାତିକୁ ଏ ଘରୁ ବାହାର କରିଦେବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର।
ଆବେ, ତୁ ଆମ ଘରରେ କଥା ପୁରା, ତୁ କିଏ?
ହଁ, ମୁଁ ନା, ମୁଁ କହିପାରିବିନି।
ଏ ସମର, ଆରେ ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରେ, ତୁ ଏ ପ୍ରଶ୍ନ ପଚାରିବାକୁ କିଏ?
ମୁଁ ହେଲି ଏ ଘରର ପୁଅ।
ସିଏ ବି ଏ ଘରର ପୁଅ, ସ୍ୱାତୀର ଭାଇ।
ପୁଅ,
ଯିଏ ବି ଏ ଘରର ବଡ ପୁଅ, ଆମ ସୁଖ ଦୁଃଖ ସବୁ ବୁଝୁଛି ଆମ ପୁଅ।
ଭାଇ, ଠିକ ଅଛି, ତମେ ସତ୍ୟକୁ ସ୍ୱାତୀକି ତା ହାତରେ ଟେକି ଦେଇ ଘର ସଂସାର କର, ମୋର କିଛି କହିବାର ନାହିଁ।
ସମର,
ମନୀଷା ଆସ।
ଇନ୍ସପେକ୍ଟର,
You bloody,
କେବଳ ମଉସା ମାଉସୀ ଆଉ ସ୍ୱାତୀ ଯୋଗୁ ମୁଁ ତୁମକୁ ଛାଡ଼ି ଦଉ। ଆଉ ଗୋଟେ କଥା ମନେ ରଖିଥିବ, ଭଉଣୀ କେବେ ସ୍ତ୍ରୀ ହେଇପାରେ ନା, ଆଉ ଗୋଟେ ବେଶ୍ୟା ବୋହୂ ହେଇପାରେ ନା। ଇନ୍ସପେକ୍ଟର, ଏଇଟା ତ ଥାନା ନୁହଁ, ଏଠି ମୋ ଆଗରେ ମୋ ମଉସା ମାଉସୀ ଆଉ ମୋ ଭଉଣୀକୁ ଦୁର୍ବ୍ୟବହାର କଲେ ମୁଁ ଛାଡ଼ିବିନି।
ଏଇ, ତମେ ଏ ଅମଣିଷଟାରେ ଜମା ଲାଗନି। ଗୋଟେ କାମ କର, ଆମେ ଚାଲ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ମୋ ଯୋଗୁରୁ କାହିଁକି ଏ ଘରେ ଅଶାନ୍ତି ଲାଗିବ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ସ୍ୱାତୀ ଏ ଘରର ଝିଅ, ଏ ଘର ଛାଡ଼ି ଚାଲିଗଲେ ତୋର କଣ ଲାଭ ହବ?
ଲାଭ କ୍ଷତିର ହିସାବ ପରେ କହିବି, ଆଉ ଯୋଉଟା ମୁଁ ଆଗ ଆଖିରେ ଦେଖିଛି ସେଇଟା ମୁଁ ଆଗ କହିସାରେ।
ଆଖିରେ ଦେଖିଛୁ?
ହଁ, ସକାଳୁ ସକାଳୁ ଆସି ଦେଖେ ତ ସ୍ୱାତୀ ସତ୍ୟ ଗୁଣ୍ଡା ସହିତ।
ଆରେ କଣ ଦେଖିଛୁ?
କଣ ଦେଖିଛ ମନୀଷା, କୁହ।
ଶୁଣ, ତୁ ଯାହା କହୁଛୁ ମିଛ କହୁଛୁ, ମିଛ କହୁଛୁ ତୁ।
କୁହ କଣ ଦେଖିଛ?
କେତେ ଥର ତମକୁ କହିବି? ଥରେ ତ କହିଲି ସ୍ୱାତୀ ସହିତ ସତ୍ୟ ଗୁଣ୍ଡାକୁ ଦେଖିଛି ବୋଲି, ଆଉ କେତେ ଥର ମୁଁ ତମକୁ କହିବି?
ନା, ଏ କଥା ମିଛ।
ହଁ ସମ, ଆରେ ମୁଁ ଶ୍ୱଶୁର ହୋଇ ବୋହୂକୁ ଆଜି କହିବାକୁ ବାଧ୍ୟ ହଉଛି। ସେ ସମସ୍ତଙ୍କ ଆଖିକୁ ଠକି ଦେଇପାରନ୍ତି, କିନ୍ତୁ ଆଜି ମୋ ଆଖିକୁ କେବେ ଠକି ଦେଇପାରିବେନି। ମୁଁ ସତ କହୁଛି, ଆଉ ସେ ଜଗତର ନାଥ ଜଗନ୍ନାଥକୁ ଦ୍ୱାହି ଦେଇ କହୁଛି, ବୋହୁମା ସବୁଦିନ ରୁଦ୍ର ସହିତ ମିଳାମିଶା କରୁଛନ୍ତି।
ଆଉ ତମ ଝିଅ ସତୀ ବୁନ୍ଦାବତୀ ନା?
ଏ ମ୍ୟାଡାମ, ସ୍ୱାତୀକୁ ଅପମାନିତ କରିପାରିବନି।
ମନୀଷା, ତମେ ପ୍ରିପେୟାର ହୁଅ, ମୁଁ ଗାଡ଼ି ନେଇ ଆସୁଛି।
ସେ ଚାଲିଗଲା ସପନ।
ଭାଉଜ, ମୁଁ ତମ ହାତ ଯୋଡୁଛି, ସବୁ ଦୋଷ ମୋର, ମୁଁ ଏଠୁ ଚାଲିଯିବି।
ହେ, ରକ୍ତ ସେ କୁମ୍ଭୀର କାନ୍ଦଣା। ଛେ!
ନା, ମୋ ଯୋଗୁ ଏ ଘର ଭାଙ୍ଗିଯିବ ମୁଁ ଚାହେଁ ନା। ମଉସା, ଏ ସତ୍ୟ ତୁମର ପୁଅ ହେଇପାରେ ମଉସା, ହେଲେ ସେ ତୁମକୁ ପିଣ୍ଡ ପାଣି ଦେଇପାରିବନି। ଆଉ ଏ ସମ ତୁମର ସବୁ କିଛି। ମାଉସୀ ଆଉ ମା ଭିତରେ ଅନେକ ତଫାତ୍। ବଡ଼ ଦାଣ୍ଡରେ 13 ବର୍ଷ କାଳ ବଞ୍ଚିଛି, ଆଉ ସେଇଠି ଥାଇ ମୋ ଭଉଣୀର ଶୁଭ କାମନା କରିବି।
ଭାଇ,
ଥାଉଲା ହୁଣ୍ଡି ଆଉ ମତେ ଭାଇ ବୋଲି ଡାକେ ନା। ପୁଣି ତୋ ଭାଇ ସେ ବଡ଼ଦାଣ୍ଡରେ ହଜିଯିବ।
ଲକେଟ, ଏ ଲକେଟ, ଏ ଲକେଟ ତ ମୋ ସାଙ୍ଗରେ ବିକ୍ରି ହଉଛି। ଏ ଲକେଟ ତୁ କୋଉଠୁ ପାଇଲୁ? କହ ଭାଇ, ଏ ଲକେଟ ତୁ କୋଉଠୁ ପାଇଲୁ? କହ ମତେ।
ଏ ଲକେଟ ମୋ ବାପା ମୋ ଭଉଣୀର ଜନ୍ମଦିନରେ ଦେଇଥିଲେ।
ଜନ୍ମଦିନରେ?
ସେଦିନ ଥାଏ ମୋ ଭଉଣୀର ଜନ୍ମଦିନ। ମୋ ଭଉଣୀ ମୁହଁ ଫୁଲେଇ ବସିଥାଏ। ମୋ ବାପା ଡେରିରେ କମ୍ପାନୀରୁ ଫେରୁଥିଲେ। ଆମେ ଦୁଇ ଭାଇ ଗୋଟିଏ ଭଉଣୀ, ଆଉ ଆମ ବାପା ଆମ ତିନି ଜଣଙ୍କ ପାଇଁ ତିନୋଟି ଲକେଟ ପିନ୍ଧେଇଥିଲେ। କମ୍ପାନୀ ମାଲିକ ମରିବା ଅପରାଧରେ ମୋ ବାପାଙ୍କୁ ଜେଲ ହେଇଗଲା। ଆଉ ମୋ ବୋଉ, ମୋ ଭାଇ, ଆମେ ସମସ୍ତେ ବଡ଼ ଦାଣ୍ଡକୁ ଚାଲିଗଲୁ। ମୋ ଭଉଣୀକୁ ଭୀଷଣ ଭୋକ ହଉଥିଲା। ମୋ ବୋଉ ଖାଇବା ଆଣିବାକୁ ଚାଲିଗଲା, ଆଉ ନ ଫେରିବାରୁ ମୁଁ ଖୋଜିବାକୁ ଚାଲିଗଲି। ଆଉ ସେ ପଣ୍ଡା ମତେ କାଠ ଫାଳିଆରେ ପିଟିଲା ଆଉ ଚୋରି କରିବାକୁ ବାଧ୍ୟ କଲା। ଆଉ ଏଇ ଅତ୍ୟାଚାର ସହି ନପାରି ମୁଁ ସେ ପଣ୍ଡାକୁ ମାରିଦେଲି। ସେଇଦିନ ମୁଁ ଚାରିଆଡ଼େ ବୁଲୁଛି, ଖୋଜୁଛି ମୋ ସେଇ ଅତୀତକୁ।
ଆରେ, ତୁ ତାହେଲେ କଣ ମୋ ପୁଅ ସତ୍ୟ?
ଧନରେ,
ବୋଉ,
ତତେ ମୁଁ କେତେ ଖୋଜିଛି ରେ ଧନ, ହେଲେ କୋଉଠି ପାଇଲିନି ତତେ ମୁଁ। ଆରେ ଆ,
ପୁଅ।
ଆରେ ଧନ, ମୋ କୋଳକୁ ଥରେ ଆରେ ଧନ।
ରୁସନା।
ଆରେ ଆରେ।
ସ୍ୱାତି। ରୁସନା, ରୁସନା, ସ୍ୱାତି ରୁସନା। ତୁ ରୁଷି ଗଲେ କେତେ ବୁଝେଇବି, ହସିବୁ କି ନାଇଁ କହନା, କହନା, କହନା। ରୁସନା ଏ ସ୍ୱାତି ରୁସନା।
ମତେ ଆଜି ମୋ ବଡ ଭାଇ ମିଳିଯାଇଛି, ମୋର ଆଉ କାହାରି କି ଡର ନାହିଁ।